ହାଏ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଏଇଟା ଦେଖନ୍ତୁ, ସକାଳ ଟାଇମ୍ ହେଇଛି, ସକାଳ 6ଟା ଟାଇମ୍ ହେଇଛି। 6ଟାରୁ ହିଁ ଏଠି ଜଲ୍ଦି ଖରା ଆସିଯାଉଛି ଆଉ ସେ ଇଭିନିଂ ଟାଇମ୍ରେ ଜଲ୍ଦି ସନ୍ଧ୍ୟା ବି ହେଇଯାଉଛି। ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି ସକାଳ ମୋର ମାନେ morning routine to breakfast routine ଯାଇ ଆପଣମାନଙ୍କୁ ଏ ଭିଡ଼ିଓରେ ସେୟାର କରିବି। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲରେ ଯେ ଆପଣମାନେ ଯଦି ଦେଖୁଛନ୍ତି ଭିଡ଼ିଓକୁ, ଆଉ ଫେସବୁକ୍ ପେଜ୍ରେ ଥିଲେ ଫଲୋ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ବହୁତ ମାତ୍ରାରେ ସେୟାର କରିବେ। ଦେଖନ୍ତୁ, ଏଠି ସକାଳ 6ଟା ହେଇଛି। ଦେଖିପାରୁଥିବେ କେତେ ଜଲ୍ଦି ଉଜ୍ଜଳ ହେଇଯାଉଛି। ସୂର୍ଯ୍ୟ ବି ଉଦୟ ହେଇଗଲେଣି, ଖରା ବି ଆସିଗଲାଣି। ଆଉ ଆଜି ମୋର ବି ଆହୁରି ଟିକେ ଲେଟ୍ ହେଇଗଲା। ମାନେ ମୁଁ ପ୍ରାୟତଃ 5:30, 5ଟାରୁ ମୁଁ ଉଠି ପଡ଼େ, କିନ୍ତୁ ଆଜି ଟିକେ 6ଟା ହେଇଗଲା। ତ ଦେଖନ୍ତୁ, ଟିକେ କର୍ଟନ୍ସ ଗୁଡ଼ାକ ଖୋଲିଦେଲି ଆଉ ବେଡ଼୍ ଗୁଡ଼ାକ ସବୁ ସାଇଜ୍ ସାଇଜ୍ କରିଦେଲି। ତାପରେ ମୁଁ ଆସିଗଲି ବ୍ରସ୍ କରିବା ପାଇଁ। ଆଉ ସକାଳୁ ଟିକେ ଜଲ୍ଦି ଉଠିଗଲେ ନା, ତ ଦିନଟା ବହୁତ ବଢ଼ିଆ ସେ ଇଜିରେ ଚାଲିଯାଏ ଆଉ ବହୁତ ଜଲ୍ଦି ଜଲ୍ଦି ବି କାମ ସରିଯାଏ। ଆଉ ଟିକେ ଯଦି ବି ବାଇଚାନ୍ସ ଲେଟ୍ ହେଇଯାଏ, ଯଦି ଦେହ ଖରାପ ଥାଏ ନା, ତ ସେଇଦିନ ଟିକେ ଲେଟ୍ ହେଇଯାଏ ଆଉ ସବୁ କାମ ଲେଟ୍ ଲେଟ୍ ହେଇଯାଏ। ଆଉ ଏଇଠି ଦେଖନ୍ତୁ, ମୁଁ ସକାଳୁ ଉଠିକି ବେଡ଼୍ ଫେଡ଼୍ ସବୁ ସାଇଜ୍ ସାଇଜ୍ କରିକି ଆଉ ଏଠି ବ୍ରସ୍ କରିସାରିଲିଣି। ଆଉ ଆମ ସୋନୁ ସୋନିଙ୍କୁ ଟିକେ ଦେଖା କରିଦେଲି, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦେଲି ଆଉ ତାଙ୍କୁ ବୁଟ ଟିକେ ଦେଇଦେଲି। ସେ ବି ଦେଖନ୍ତୁ ଖାଉଛନ୍ତି। ସକାଳୁ ମୁଁ ଉଠିଲା ମାନେ ଏମାନଙ୍କୁ ଟାଇମ୍ ଦିଏ ଗୋଟେ 10-15 ମିନିଟ୍, ତାପରେ ମୁଁ ମୋର କାମରେ ଲାଗିଯାଏ।
ମୋ ଧନ ଲୋ, ମୋ ଧନ ଲୋ, ମୋ ଧନ ଏଇଠି ଗଲ ଲୋ, ମୋ ଧନ ଲୋ, ମୋ ଧନ, ମୋ ଧନ ଟିକେ ଗେଲ ହବ ଲୋ। ହଁ, ମୋ ଧନ ଟିକେ ଗେଲ ହବ ଲୋ। ଏଇ ଧନୁ ବି ପଳେଇଲା, ଧନୁ ବି ପଳେଇଲା ଗେଲ ବାବୁ। ତୁ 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 ତୁ।
ତାପରେ ମୁଁ ଆସିଗଲି ଏଠି ଆମ୍ଳା ଆଉ ଆଲୋଭେରାର ଜୁସ୍ ଟିକେ ପିଇବା ପାଇଁ। ଆଉ ଏଠି ଦେଖିପାରୁଥିବେ, ମୋ ହାତରେ ଅଛି ଆଲୋଭେରା। ସେଥିରୁ 2 କପ୍ ମୁଁ ଅଳ୍ପ କିଛି ପାଣିରେ ମିଶାଇଦେବି ଆଉ ଆମ୍ଳାର 2 କପ୍ ଅଳ୍ପ ପାଣିରେ, ସେଇ ପାଣିରେ ହିଁ ମିଶାଇକି ଦୁଇଟା ଯାକ ମିକ୍ସ କରିକି ମୁଁ ଏଠି ପିଇଦେବି। ଆଉ ମୋତେ ଯେଉଁ ଦିନଠୁ ମୁଁ ଏଇଟା ପିଇବା ଷ୍ଟାର୍ଟ କରିଛି ନା, ମୋର ପେଟର ଗ୍ୟାସ୍ ଫ୍ୟାସ୍ ସବୁ ଟିକେ କମିଯାଇଛି। ନହେଲେ ପ୍ରାୟତଃ ମୋତେ ମର୍ଣ୍ଣିଂ ଟାଇମ୍ରେ ଅଧିକ ମାନେ ଗ୍ୟାସ୍ ମାନେ ହୁଏ। ତ ମୁଁ ସେଥିପାଇଁ ଏଇଟା ମୁଁ ଯେଉଁ ଏଇଟା ନା ମୁଁ ପିଇବାର ପ୍ରାୟ 2 ଇୟର୍ ପାଖାପାଖି ହେଇଗଲାଣି। ପୂର୍ବରୁ ନା ମୋ ପେଟ ସବୁବେଳେ ସକାଳ ଟାଇମ୍ରେ ପାଣି ବି ପିଇଲେ ମଧ୍ୟ ମୋତେ ଭଲ ଲାଗେନି। ଆଉ ସେଥିପାଇଁ ମୁଁ ଏଇ ଯେଉଁ ଦିନଠୁ ଏଇଟା ମୁଁ ଷ୍ଟାର୍ଟ କରିଛି ନା, ଏକ ତ ଗ୍ୟାସ୍ର ସମସ୍ୟା ବି କମିଛି ଆଉ ଦିନ ଯାକ ପେଟ ବି ଥଣ୍ଡା ରହୁଛି, ପ୍ରୋବ୍ଲେମ୍ କିଛି ହେଉନି। ଆଉ ତାପରେ ନା ମାନେ ହେୟାର୍ ବି ଗ୍ରୋଥ୍ କରୁଛି, ଯେହେତୁ ସେଥିରେ ନା ଆମ୍ଳାଟା ମିଶିଛି ନା, ତ ଆମ୍ଳାର ତ ଆମର ହେୟାର୍ ଗ୍ରୋଥରେ ସାହାଯ୍ୟ କରେ, ଯେହେତୁ ତାହିଁରେ ଭିଟାମିନ୍ ସି ଥାଏ। ତ ସେଥିପାଇଁ ଆହୁରି, ହଁ, ଆହୁରି ନା ଭିଟାମିନ୍ ମାନେ ଆମ୍ଳା ଆଉ ଆଲୋଭେରା ଦୁଇଟା ଯାକ ଉଭୟ ନା ଭିଟାମିନ୍ ସିର କାମ କରେ। ତ ଆମ ବଡ଼ିକୁ ନା ଭିଟାମିନ୍ ସି ନିହାତି ଜରୁରୀ। ସେଥିପାଇଁ ନିହାତି ଏଇଟା ମର୍ଣ୍ଣିଂ ଟାଇମ୍ରେ ଇନକ୍ଲୁଡ଼ କରନ୍ତୁ। ମୁଁ ନା ସବୁବେଳେ କ'ଣ କରେ, ସେ ତା ପୂର୍ବରୁ ଗୋଟେ ଗ୍ଲାସ୍ ଗରମ ପାଣି ପିଏ। କିନ୍ତୁ ଏବେ ଯେହେତୁ ଯେଉଁ ଦିନଠୁ ମୁଁ ମାନେ ମୋ ପେଟ ଟିକେ ସକାଳୁ ନା ଗରମ ହେଇଥାଏ, ଜଲ୍ଦି ଗରମ ହେଇଯାଏ, ତ ମୁଁ ସେଥିପାଇଁ ଏଇଟା ଯେଉଁଦିନଠୁ ଷ୍ଟାର୍ଟ କରିଛି, ମୁଁ ଆଉ ଗରମ ପାଣି ପିଇବା ମାନେ ବନ୍ଦ କରିଦେଇଛି। ଆଉ ଯେଉଁଦିନ ଟିକେ ଆହୁରି ଜଲ୍ଦି ଉଠି ପଡ଼େ ନା, ସେଇଦିନ ମୁଁ ଟିକେ ଗରମ ପାଣି ପିଇଦିଏ। ତାର ଅଧଘଣ୍ଟା ଘଣ୍ଟାଟେ ପରେ ଯାଇକି ମୁଁ ଏଇଟା ପିଏ। ଆଉ ଆପଣମାନେ ସବୁ ସକାଳେ କ'ଣ ପିଉଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ଯଦି ପିଉନାହାନ୍ତି ଆମ୍ଳା ଆଲୋଭେରା ଜୁସ୍, ତ ସିଓର ପିଅନ୍ତୁ ଆଉ ପେଟକୁ ପୁରା ଗ୍ୟାସ୍ରୁ କମାନ୍ତୁ। ଆଉ ଏଠି ଦେଖନ୍ତୁ, ମୁଁ ମୋର ତ ହେଇ କମ୍ କରିଦେଲି ଭଲସେ। ଆଉ ତାପରେ ମୁଁ ଆସିଗଲି ଟିକେ ସଫା ବଫା ଟିକେ ସାଇଜ୍ କରିବା ପାଇଁ। ଭଲସେ ଝାଡ଼ାଝାଡ଼ି କରିକି ସେଟ୍ କରିକି ପକେଇଦେବି। ତାପରେ ଘର ପୋଛାପୋଛି ସବୁ ଟିକେ କ୍ଲିନିଂ ବଗେରା କରିଦେବି। ଦେଖନ୍ତୁ, ହଁ, ଏବେ ନା ଟାଇମ୍ ପ୍ରାୟ 7:30 ପାଖାପାଖି ହେଇଗଲାଣି। ତ ଦେଖିପାରୁଥିବେ କେତେ ଶୀଘ୍ର ଶୀଘ୍ର ସକାଳ ଟାଇମ୍ଟା ପଳେଇ ଯାଏ, ଜଣା ପଡ଼େନି ବିଲକୁଲ ବି। ମୁଁ ସକାଳୁ ଉଠିଲା ମାନେ ପ୍ରାୟ ଦିନ 12ଟା ଯାଇ ନା ମୁଁ କାମରେ ଏଙ୍ଗେଜ୍ ହେଇକି ଥାଏ। 12ଟା ପରେ ଟିକେ ଟିକେ ଫ୍ରି ହୁଏ। ଆଉ ସେଇ 12ଟା ଯାଏ ନା କେତେବେଳେ ସମୟ ମାନେ ସକାଳୁ 12ଟା ହେଇଯାଏ, ଜଣା ପଡ଼େନି। ଆଉ ଏବେ ନା ଶୀତ ଦିନ ଯେହେତୁ ଆସିଗଲାଣି ନା, ଶୀତ ଦିନେ ଦିନ ବେଳା ନା ଜଲ୍ଦି ଜଲ୍ଦି ଚାଲିଯାଏ, କି ବିଲକୁଲ ବି ଜଣା ପଡ଼େନି। ଆଉ ଏପଟେ ନା ଅଧିକ ଥଣ୍ଡା ବି ପଡ଼ିଲାଣି। ଆଉ ଆପଣମାନେ ଯେଉଁଠି ରହୁଛନ୍ତି, ଯେଉଁ ଯିଏ ବି ମୋ ଭିଡ଼ିଓ ଦେଖୁଛି, ସେ ଆପଣଙ୍କ ଜାଗାରେ କେମିତି ଥଣ୍ଡା ପଡ଼ିଲାଣି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଏବେ ମର୍ଣ୍ଣିଂ ଟାଇମ୍ରେ ନା ଏପଟେ ଅଧିକ ଥଣ୍ଡା ପଡ଼ୁଛି ଆଉ ନାଇଟ୍ ଟାଇମ୍ରେ ଥଣ୍ଡା ପଡ଼ୁଛି। ଆଉ ଦିନ ବେଳା ଏତେ ଖରା ହେଉଛି ଆଉ କୁହନି, ପୁରା ବେଙ୍ଗଲୋର କଥା ମୁଁ ଏବେ କହୁଛି। ଆଉ ଆଜି ବି ବହୁତ ହି ଖରା ହେଇଥିଲା। ଆଉ ବହୁତ ମାନେ ସକାଳୁ ଯେହେତୁ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ତ ଦେଖେଇଲି ମର୍ଣ୍ଣିଂରେ କେମିତି ସକାଳୁ ହିଁ ମାନେ 6ଟାରୁ ହିଁ ସୂର୍ଯ୍ୟ ଉଦୟ ହେଇକି 6ଟାରୁ ଖରା ବାହାରି ପଡ଼ିଲାଣି। ତ ବହୁତ ହିଁ ମାନେ ଦିନ ବେଳା ଗରମ ହେଉଛି ଆଉ ମର୍ଣ୍ଣିଂ ଆଉ ନାଇଟ୍ ହେଇଗଲା ମାନେ ଥଣ୍ଡା ପଡ଼ୁଛି। ୱେଦର ଏମିତି କ'ଣ ଏବେ ଚେଞ୍ଜ ହେଲାଣି, ମୁଁ ବି ଜାଣିପାରୁନି। ଆଉ ଦେଖିପାରୁଥିବେ, ମୁଁ ଏଠି ସବୁ ସଫା ଫଫା ତ ସେଟ୍ କରିକି ରଖିଦେଲି। ଆଉ ଯାହା ବି ଏଠି ଥିଲା ଆମର ସବୁ କାର୍ପେଟ୍ ହେରିକା ସବୁ ଟେକା ଟେକି କରିକି ଝାଡ଼ା ଝାଡ଼ି କରିକି ଗୋଟେ ଜାଗାରେ ରଖିଦେଲି। ତାପରେ ମୁଁ ଗୋଟେ ଘର ଫର ସବୁ ଓଳା ଓଳି କରିଦେଉଛି। ଘର ଓଳେଇକି ତାପରେ ମୁଁ ଘର ପୋଛା ଲଗେଇଦେବି। ଆଉ ଡେଲି ରୁଟିନରେ ମୋର ଏମିତି ହିଁ ଥାଏ। ଆଉ ଏମିତି କରୁ କରୁ କୁଆଡ଼େ 12ଟା ହେଇଯାଏ ଜଣା ପଡ଼େନି। ଆଉ ଦେଖନ୍ତୁ, ସୋନୁ ସୋନି ଆମର ଖାଲି ଚିଲଉଥିଲେ ସେ ସମୟରେ। ଯେତେବେଳେ ବି ମାନେ ଅଳିଆଟା ମାନେ ମୁଁ ଯେତେବେଳେ ବି କାଢ଼ିବି ନା, ସେମାନେ ଏତେ ଜୋରେ ଚିଲେଇବେ ସେ ଝାଡ଼ୁକୁ ଦେଖିକି। ସେମାନେ ଭାବୁଛନ୍ତି ମୁଁ ତାଙ୍କୁ ଝାଡ଼ୁରେ କାଳେ କିଛି ତାଙ୍କୁ ଆଘାତ କରିବି, କିନ୍ତୁ ସେ ଜୋରେ ଚିଲାନ୍ତି କାହିଁକି କେଜାଣି, ସେଇଟା ମୁଁ ବି ଜାଣିନି। ଆଉ ଏଠି ଦେଖନ୍ତୁ, ମୁଁ ପୋଛା ଟିକେ ମାରିଦେଉଛି। ତାପରେ ମୁଁ ଯିବି ଗାଧେଇ ପାଧେଇ ଆସି ଠାକୁର ପୂଜା କରିବି। ଆଉ ଆପଣମାନଙ୍କୁ ମୋର ଏଇ ମର୍ଣ୍ଣିଂ ରୁଟିନ୍ଟା କେମିତି ଲାଗିଲା, ମୋତେ ପ୍ଲିଜ୍ ପ୍ଲିଜ୍ ଗୋଟେ କମେଣ୍ଟ କରିକି ଜଣେଇବେ। ଆଉ ଆପଣମାନଙ୍କୁ ସପୋର୍ଟ ବିନା ମୋର କିଛି ବି ମାନେ କିଛି ବି ନାହିଁ। ତ ସେଥିପାଇଁ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ। ଯିଏ ବି ମୋ ଭିଡ଼ିଓ ଦେଖୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ନ କରିକି ଜମାରୁ ଯାଆନ୍ତୁନି। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କୁ କମେଣ୍ଟ ଗୋଟେ ଦିଅନ୍ତୁ, ଯଦି ଭଲ ଲାଗିଛି ତ ସିଓର ଗୋଟେ କମେଣ୍ଟ, ଭଲ କମେଣ୍ଟ ଗୋଟେ ଦିଅନ୍ତୁ। ଆଉ ଯଦି ଭଲ ଲାଗିନି ମଧ୍ୟ, ଯଦି କିଛି ବି ଯଦି ମୋର ଭୁଲ ଅଛି ମାନେ ଭିଡ଼ିଓରେ ଯଦି ଆପଣମାନେ ଦେଖୁଛନ୍ତି, ତ ସେଇଟା ବି କମେଣ୍ଟରେ ଦ୍ୱାରା ମୋତେ ଜଣାନ୍ତୁ। ଦେଖନ୍ତୁ, ସୋନୁ ସୋନିଙ୍କୁ ସେମାନଙ୍କର ଦାନା ଦେଇଦେଲି। ଆଉ ଏବେ ଟାଇମ୍ ହେଇଥିଲା ପ୍ରାୟ 8ଟା ପାଖାପାଖି ହେଇଗଲାଣି। ତ ମୁଁ ଏଠି ସେମାନଙ୍କୁ ଦାନା ଦେଇଦେଲି। ତାପରେ ମୁଁ ଟିକେ ଡ୍ରାଏ ଫ୍ରୁଟ୍ ଟିକେ ଆଉ କିଛିଟା ସିଡ଼୍ ମୁଁ ଏଠି ପାଣିରେ ଭିଜେଇଥିଲି, ତାକୁ ମୁଁ ଏଠି ଖାଇ ନେଉଛି। ମୋର ମର୍ଣ୍ଣିଂର ରୁଟିନରେ ମୋର ଏଇଟା ଇନକ୍ଲୁଡ଼ ଥାଏ। ଆଉ ଏଠି ଦେଖନ୍ତୁ, ସିଡ଼୍, ଏଠି ସିଡ଼୍ ମାନଙ୍କ ଭିତରେ ମୁଁ ଏଠି ପମ୍ପକିନ୍ ସିଡ଼୍ ଆଉ ସନଫ୍ଲାୱାର ସିଡ଼୍ ରାତିରୁ ଭିଜେଇକି ରଖିଥାଏ। ଆଉ ଏଠି ଆଉ ଡ୍ରାଏ ଫ୍ରୁଟ୍ରେ ମୁଁ ଏଠି ଭିଜେଇ ରଖିଥାଏ ଆଲମଣ୍ଡ ଆଉ ଆଖରୋଟ ଆଉ ଏଠି ଅଞ୍ଜିର ଗୋଟେ, ସେଇଆକୁ ମୁଁ ଭିଜେଇକି ରଖିକି ମୁଁ ଡେଲି ବେସିକ୍ରେ ମୁଁ ଏଇଟା ଖାଏ। ଆଉ ଦେଖନ୍ତୁ, ଆଉ ଫ୍ଲେକ୍ସିଡ୍ ମଧ୍ୟ ଅଳ୍ପ ଟିକେ ମିକ୍ସ କରିକି ରଖିଥାଏ। ତାପରେ ଦେଖନ୍ତୁ, ସୋନୁ ସୋନି ନା ସବୁବେଳେ ମୁଁ ଯେତେବେଳେ ଡ୍ରାଏ ଫ୍ରୁଟ୍ ଖାଇଥାଏ, ସୋନୁ ସୋନି ସେମାନେ ଅନେଇକି ଥାଆନ୍ତି, ତ ସେମାନଙ୍କୁ ଟିକେ ମୁଁ ଆଲମଣ୍ଡ ଦେଇଦିଏ ଆଉ ସେମାନେ ବି ଖୁସିରେ ଖାଆନ୍ତି। ତାପରେ ମୁଁ ଯାଇଥିଲି ଗାଧେଇବା ପାଇଁ। ଗାଧେଇକି ଆସିକି ମୁଁ ଏଠି ଦେଖନ୍ତୁ ରେଡ଼ି ହେଇଯାଉଛି ଆଉ ପୂଜା କରିବା ପାଇଁ। ତାପରେ ମୁଁ ଯିବି ପୂଜା କରିବି। ତ ଏଠି ଗାଧେଇକି ଆସିକି ରେଡ଼ି ହେଇକି ମୁଁ ଏଠି ସିନ୍ଦୁର ଲଗେଇଲି। ତାପରେ ଆସିକି ଆପଣମାନଙ୍କୁ ଟିକେ ପ୍ରଣାମ ଜଣେଇଦେଲି, ମୋ ବଡ଼ ଭାଇ ଭଉଣୀମାନଙ୍କୁ ଆଉ ମାଉସୀ, ମୁଁ ସେମାନଙ୍କୁ ସମସ୍ତଙ୍କୁ ମୁଁ ଏଠି ପ୍ରଣାମ ଜଣେଇଦେଲି। ଆଉ ଆପଣମାନେ ସପୋର୍ଟ କରନ୍ତୁ ଏମିତି। ଆଉ ତାପରେ ମୁଁ ଆସିଲି ଠାକୁର ପୂଜା ପାଇଁ। ତ ବାହାରେ ମୁଁ ଏଠି ଦେଖନ୍ତୁ ପାଣିଟା ରଖିଦେଉଛି। ମା ଲକ୍ଷ୍ମୀଙ୍କ ନାଁ ଧରିକି ପାଣିଟା ମୁଁ ଏଠି ସେଟ୍ କରିକି ରଖିଦେଲି। ତାପରେ ଠାକୁରଙ୍କୁ ଟିକେ ଉଠେଇ ଦେଉଛି। ସବୁବେଳେ ଯେତେବେଳେ ବି ଠାକୁର ପୂଜା କରେ, ପ୍ରଥମେ ଯେତେବେଳେ ବି ମୁଁ ଠାକୁର ଦୁଆର ଖୋଲେ, ପ୍ରଥମେ ଠାକୁରଙ୍କୁ ତାଳି ମାରିକି ମୁଁ ଉଠାଏ। ତାପରେ ମୁଁ ଏଠି ଠାକୁରଙ୍କୁ ସବୁ ଛଡ଼ା ଫୁଲ କାଢ଼ିଦିଏ। ତାପରେ ଫୁଲ ମାନେ ପାଣି ଟିକେ, ଗଙ୍ଗା ପାଣି ଟିକେ ମାନେ ଛିଞ୍ଚିକି, ସବୁବେଳେ ତ ଠାକୁରଙ୍କୁ ପୋଛାପୋଛି କରେନି, କାହିଁକିନା ଫଟୋ ଗୁଡ଼ାକ ନା ମୋର ସବୁବେଳେ ଯଦି ଠାକୁର ପୋଛାପୋଛି କରିବି ଖରାପ ହେଇଯିବ। ତ ମୁଁ ସେଥିପାଇଁ ଗଙ୍ଗା ପାଣି ଟିକେ ଏମିତି ଢାଳରେ ପାଣି ନେଇକି ଅଳ୍ପ ଟିକେ ଗଙ୍ଗା ପାଣି ସେଥିରେ ମିକ୍ସ କରିକି ଫୁଲ ଦ୍ୱାରା ଟିକେ ଠାକୁରଙ୍କ ଉପରେ ଛିଞ୍ଚି ଦିଏ। ତାପରେ ପୋଛାପୋଛି, ଯାହା ବି ପାଣି ପଡ଼ିଥିବ ସେଇଟାକୁ ଟିକେ ପୋଛାପୋଛି କରିଦିଏ। ଆଉ ତାପରେ ଫୁଲ ଚନ୍ଦନ ଦେଇକି ପାଣି ଠାକୁରଙ୍କ ପାଖରେ ରଖେ, ଫୁଲ ଦିଏ ଆଉ ଭୋଗ ଲଗାଏ। ତାପରେ ଆଉ ଯେହେତୁ ବିଷ୍ଣୁଙ୍କ ପାଖରେ ତ ତୁଳସୀ ଲାଗିବ, ତ ସେଥିପାଇଁ ମୁଁ ତୁଳସୀରେ ପୂଜା କରେ ବିଷ୍ଣୁଙ୍କୁ, ଆଉ ସବୁ ମୁଁ ଫୁଲରେ ପୂଜା କରେ। ଦେଖନ୍ତୁ, ଆଉ ଏସବୁ ଫୁଲ ଆମର ଗାର୍ଡ଼େନ ହେଇଥିଲା, ସେଇ ଫୁଲ ଯାଇ ମୁଁ ଦଉଛି। ଆଉ ଗେଣ୍ଡୁ ଫୁଲ ବି ମୋ ଗାର୍ଡ଼େନରେ ତିନି ଚାରିଟା ଖଣ୍ଡେ ହେଇଥିଲା, ତ ସେଇଟା ମୁଁ ଦେଇଦେଉଛି ଏସବୁ। ତାପରେ ଦେଖନ୍ତୁ, ଏଠି ମନ୍ଦାର ଫୁଲ ଗୋଟେ ହେଇଥିଲା, ତ ମନ୍ଦାର ଫୁଲ ପାର୍ବତୀଙ୍କୁ ଦେଇଦେଉଛି ଆଉ ମହାଦେବଙ୍କୁ ଏଠି ଦେଉଛି ମୁଁ, ମାନେ ଏଇଟା ଇଏ ଫୁଲ, ଅପରାଜିତା ଫୁଲ, ବ୍ଲୁ କଲର୍ ଅପରାଜିତା ନା ମହାଦେବଙ୍କୁ ବହୁତ ଭଲ ଲାଗେ, ତ ସେଥିପାଇଁ ମହାଦେବଙ୍କୁ ଦେଇଦିଏ। ତାପରେ ମୁଁ ଏଠି ଏପେଲ ଟିକେ କାଟିକି ଭୋଗ ପାଇଁ ରେଡ଼ି କରିଦେଲି ଆଉ ସେଇଟା ବୃନ୍ଦାବତୀଙ୍କ ପାଇଁ ମଧ୍ୟ ରଖିଦେଲି। ଆଉ ଦେଖନ୍ତୁ, ଏଇଟା ଗଣେଶଙ୍କ ନାଁରେ ପୂଜା କରିବି, ଆଉ ଗୋଟେ ମୁଁ ମହାଲକ୍ଷ୍ମୀ ଲକ୍ଷ୍ମୀ ନାରାୟଣଙ୍କ ନାଁରେ, ଆଉ ଗୋଟେ ମାନେ ଆମର ବାଳକୃଷ୍ଣ, ମାନେ ବାଳକୃଷ୍ଣଙ୍କ ନାଁରେ ମୁଁ ଗୋଟେ ପୂଜା କରିବି। ତାପରେ ଧୂପ ଦୀପ ଏଠି ଦେଖନ୍ତୁ ଠାକୁରଙ୍କୁ ମୁଁ ଦେଇଦେଉଛି। ଆଉ ଏଠି ପୂଜା ମୁଁ ଗୋଟେ ଘର ଠାକୁରଙ୍କ ପୂଜା ସାରିବି, ତାପରେ ଯିବି ବୃନ୍ଦାବତୀଙ୍କ ପାଖରେ ମୁଁ ଭୋଗ ଲଗେଇଦେବି। ମୋର ଏଇ ଠାକୁର ପୂଜାଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ତାପରେ ମୁଁ ଏଠି ନା ଭାବିଲି, ଆଉ ମୁଁ ଏଠି ଆପଣମାନଙ୍କୁ ମର୍ଣ୍ଣିଂ ରୁଟିନ୍ଟା ସେୟାର କରୁଛି, ତ ଠାକୁର ପୂଜା ବି ମୁଁ କାହିଁକି ସେୟାର କରିବିନି? ତ ସେଥିପାଇଁ ଠାକୁର ପୂଜା ମୁଁ କରିବାର ବି ଆପଣମାନଙ୍କୁ ଟିକେ ସେୟାର କରିଦେଲି। ଡେଲି ବେସିକ୍ରେ ମୁଁ ଏମିତି ହିଁ ପୂଜା କରେ। ଆଉ ଏତିକି ମୋର ପୂଜା କରୁ କରୁ ପ୍ରାୟ 15 ଟୁ 20 ମିନିଟ୍ସ ଲାଗିଯାଏ। ତ ଯେତେବେଳେ ମୁଁ ସବୁ ପୋଛାପୋଛି ଠାକୁର ପୁରା ମୁଁ ୱିକେଣ୍ଡରେ ଗୋଟେ ଥର କରେ ଠାକୁର ପୋଛାପୋଛି ଯେତିକି। ଆଉ ଯେଉଁଦିନ ଫ୍ରି ଥାଏ ନା, ମାନେ ମର୍ଣ୍ଣିଂ ଯେଉଁଦିନ ହଜବେଣ୍ଡଙ୍କ ଛୁଟି ଥାଏ, ସେଇଦିନ ମୁଁ ଟିକେ ଠାକୁରଙ୍କ ପାଖେ ଅଧିକ ଟାଇମ୍ ଦିଏ। ଆଉ ଠାକୁରଙ୍କୁ ଭଲସେ ପୋଛାପୋଛି କରିକି ତାଙ୍କୁ ମୁଁ ଭଲସେ ଚନ୍ଦନ ଚନ୍ଦୁର ଲଗେଇକି ପୂଜା କରେ। ଆଉ ଏବେ ଡେଲି ବେସିକ୍ରେ ମୁଁ ରେଗୁଲାର ଠାକୁର ମାନେ ଫଟୋ ପୋଛାପୋଛି କରେନି, କାହିଁକିନା ଫଟୋ ଗୁଡ଼ାକ ଖରାପ ହେଇଯିବ ନା। ତ ଡେଲି ସେଥିରେ ପାଣି ଯଦି ପୋଛାପୋଛି କରିବ ଅଧିକ ମାନେ ଫଟୋ ଯାକ ଖରାପ ହେଇଯିବ। ମୁଁ ସେଥିପାଇଁ ଖାଲି ପାଣି ଟିକେ ଛିଞ୍ଚିକି ଫୁଲ ଚନ୍ଦନ ଦେଇକି ଭୋଗ ଦୀପ ଧୂପ ଦୀପ ଦେଇକି ଭୋଗ ଲଗେଇଦିଏ। ତାପରେ ଏଠି ଦେଖନ୍ତୁ, ମୁଁ ଠାକୁରଙ୍କୁ ପ୍ରଣାମ କଲି। ତାପରେ ମୁଁ ଗଲି ଏଠି ବୃନ୍ଦାବତୀଙ୍କ ପାଖକୁ। ବୃନ୍ଦାବତୀଙ୍କୁ ଗୋଟେ ପାଣି ଚଢ଼େଇକି ଧୂପ ଦୀପ ଦେଲି। ତାପରେ ଫୁଲ ଚନ୍ଦନ ଯାହା ଦେବାର ଅଛି ଦେଲି। ଆଉ ତାପରେ ମୁଁ ଟିକେ ଭୋଗ ବି ଲଗେଇଦେଲି। ଆଉ ଏଇଠି ନା ଆମ ବାଲକୋନିକୁ ସୂର୍ଯ୍ୟଙ୍କ ମାନେ ସୂର୍ଯ୍ୟଙ୍କୁ ଦେଖାଯାଆନ୍ତି, ତ ଏଇଠି ମୁଁ ସେଥିପାଇଁ ବାଲକୋନି ହିଁ ପୂଜା କରିଦିଏ ଆଉ ଉପରକୁ ଯାଏନି ଛାତ ଉପରକୁ, କାହିଁକିନା ଏଠି ସକାଳ ଟାଇମ୍ରେ ମାନେ ସୂର୍ଯ୍ୟ ପୂର୍ବରେ ହିଁ ରହିଥାନ୍ତି। ତ ସେଥିପାଇଁ ଗୋଟେ ଯେହେତୁ ମୋ ମାନେ ଫ୍ରଣ୍ଟରେ ହିଁ ସୂର୍ଯ୍ୟ ଦେଖାଯାଆନ୍ତି, ତ ସେଥିପାଇଁ ସେଇଠି ହିଁ ମୁଁ ପୂଜା କରିଦିଏ। ତାପରେ ଏଠି ବୃନ୍ଦାବତୀଙ୍କ ପାଖରେ ଟିକେ ପ୍ରଣାମ କରିଦେଲି। ତାପରେ ଏଠି ଦେଖନ୍ତୁ, ଆପଣମାନଙ୍କୁ ମଧ୍ୟ ସେୟାର କରିଦେଉଛି ମୁଁ ଏଠି କ'ଣ ସବୁ ପୂଜା କରିଲି। ଆଉ ଏଠି ମୁଁ ମାନେ ଚାରିଟା ଆମର ମାନେ ତୁଳସୀ ଗଛ ଅଛି, ସେଇଟା ହିଁ ମୁଁ ପୂଜା କରେ। ଆଉ ଦେଖନ୍ତୁ, ଏଠି ମୁଁ ହନୁମାନ ଚାଳିଶା ଟିକେ ପଢ଼ିଲି। ଆଉ ମୁଁ ଡେଲି ବେସିକ୍ରେ ହନୁମାନ ଚାଳିଶା ଟିକେ ପଢ଼େ। ଆଉ ମନଟା ଯେଉଁଦିନ ମାନେ ବାଇଚାନ୍ସ ଯଦି କେଉଁଦିନ ନ ପଢ଼ିଥାଏ ନା ହନୁମାନ ଚାଳିଶା, ମୋତେ ବିଲକୁଲ ବି ଭଲ ଲାଗେନି। ସାଙ୍ଗେ ସାଙ୍ଗେ ଯାଇକି ପୁଣି ସେଠି ଯାଇକି ପଢ଼େ। ମୋତେ ମାନେ ହନୁମାନ ଚାଳିଶା ପଢ଼ିବାକୁ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ମର୍ଣ୍ଣିଂରେ ଯେତେବେଳେ ପୂଜା ସାରି ସାରେ, ତାପରେ ହନୁମାନ ଚାଳିଶା ପଢ଼ିକି ହିଁ ମୋର ପୂଜାଟାକୁ ସମ୍ପୂର୍ଣ୍ଣ କରେ। ତାପରେ ଆସିଗଲି ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ ସିମ୍ପଲ୍ ଏଠି ମୁଁ ବନାଉଛି ପୋହା, ଉପମା ଆଉ ଚୁଡ଼ା। ତ ଆପଣମାନେ ଜାଣିଛନ୍ତି, ଆମର ଓଡ଼ିଆମାନଙ୍କ ପ୍ରିୟ ଖାଦ୍ୟ ଚୁଡ଼ା କଦଳୀ ଗୁଡ଼ ଚକଡ଼ା, ମାନେ ଏଇଟା ସମସ୍ତଙ୍କ ଘରେ ଏଇଟା ଜଣାଶୁଣା ଖାଦ୍ୟଟି। ତ ଚୁଡ଼ାଟା ଆମ ଦେହ ପାଇଁ ବି ଭଲ। ମୋତେ କିନ୍ତୁ ଚୁଡ଼ା ମାନେ କଦଳୀ ଚକଡ଼ା ବିଲକୁଲ ବି ଭଲ ଲାଗେନି, କିନ୍ତୁ ଦେହ ପାଇଁ ଭଲ, କ'ଣ କରିବା। ମୁଁ ସେଥିରେ ମିଠା ମୋତେ ଯେହେତୁ ମୁଁ ଗୋଟେ ବାଇଟିଂ ଖାଏ, ମୁଁ ଅଧିକ ଖାଇପାରେନି। ମୁଁ ସେଥିପାଇଁ ୟାକୁ କ'ଣ କରିବି, ପୋହା ଟିକେ ବନେଇବି। ମୁଁ ଚୁଡ଼ାର ନା ପ୍ରାୟ ମୁଁ ଆକୁ ଉପମା ହିଁ ବନେଇକି ଖାଏ ଯେତେବେଳେ ଆଣିଥାଏ। ତ ଏଇଟା ନା ମୁଁ ପତଳା ଚୁଡ଼ାଟା ଆଣିଛି, ତ ସାଙ୍ଗେ ସାଙ୍ଗେ ବତୁରେଇଲେ ହେଇଯାଏ। ତ ମୁଁ ସେଥିପାଇଁ ତାକୁ ମୁଁ ସାଙ୍ଗେ ସାଙ୍ଗେ ଯେତେବେଳେ ବନେଇବି, ସାଙ୍ଗେ ସାଙ୍ଗେ ହିଁ ମୁଁ ଏଇଟା ଧୋଇକି ବନେଇଦିଏ। ତ ଏଇଟା ମୁଁ ଧୋଇକି ରଖିଦେଲି ଚୁଡ଼ାକୁ। ତାପରେ ପିଆଜ, ଲଙ୍କା ସବୁ ପୁରା ଚୁନି ଚୁନି କରିକି କାଟିଦେବି। ଆଉ ଆପଣମାନେ ପୋହା କେମିତି ବନାଉଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି ସିଓର ଜଣେଇବେ। କିନ୍ତୁ ମୁଁ ଏମିତି ବନାଏ। ଦେଖନ୍ତୁ, ଟିକେ ଭୃସଙ୍ଗ ପତ୍ର ବି ରଖିଥିଲି। ତ ଚାଲନ୍ତୁ ପୋହା ଉପମା ବନେଇବା। ଆଉ ଗୋଟେ ଦେଖିପାରୁଥିବେ, ପୋହାଟା ପୁରା କେତେ ଝଣଝଣିଆ ହେଇକି ଅଛି। ତ ଏଇଠି ଦେଖନ୍ତୁ, ପ୍ରଥମେ ତାୱା ବସେଇଲି। ଆପଣ କଡ଼େଇରେ ବି କରିପାରିବେ, ତାୱାରେ। ଏଠି ଜଲ୍ଦି ଜଲ୍ଦି ମୁଁ କରିବି ନା, ମାନେ ସାଙ୍ଗେ ସାଙ୍ଗେ ଗୋଟେ 5 ମିନିଟ୍ ଭିତରେ ମୁଁ ଗୋଟେ ପୋହା ଉପମା ବନେଇଦେବି। ଦେଖନ୍ତୁ, ଅଳ୍ପ ଟିକେ ତେଲ ଦେଲି, ବେଶୀ ବି ତେଲ ନାହିଁ, ଜଷ୍ଟ ଗୋଟେରୁ ଦେଢ଼ ମାନେ ଦେଢ଼ ସ୍ପୁନ୍ ତେଲ ଦେବେ। ତାପରେ ଅଳ୍ପ ଟିକେ ଜଷ୍ଟ ସୋରିଷ, ଅଳ୍ପ ଟିକେ ଜିରା, ଆଉ ଟିକେ ଏଠି ଦେଲି ମୁଁ ମାନେ ବିରି ଡାଲି, ଯେଉଁଟା ବାସ୍ନା ପାଇଁ। ଆଉ ଟିକେ ମୁଁ ଏଠି ଚିନାବାଦାମ ଦେଲି।
ବାଦାମଟା ପକାଇଲେ କ'ଣ, ପୋହା ଉପମାଟା ବହୁତ ବଢ଼ିଆ ଲାଗେ। ତାର ଫ୍ଲେଭରଟା ଯେତେବେଳେ ପୋହାରେ ମିଶେ ନା, ବହୁତ ବଢ଼ିଆ ଲାଗେ। ତାପରେ ଏଠି ଦେଲି ପିଆଜ ଆଉ ଲଙ୍କା ଯେଉଁ କାଟିଥିଲି, ଆଉ କିଛି ଭୃସଙ୍ଗ ପତ୍ର। ତାକୁ ଟିକେ ଜଷ୍ଟ ହାଲକା ଭାଜିଦେବେ, ଅଧିକ ବି ଭାଜିବା ଦରକାର ନାହିଁ, ସେଟା ହାଲକା ଭାଜିଦେବେ। ତାପରେ ଯେଉଁ ମାନେ ଟିକେ ଏଇଠି ମୁଁ ଏଡ଼୍ କଲି, ଏଠି ସେମେଇ ଟିକେ ଏଡ଼୍ କଲି, ରୋଷ୍ଟେଡ଼ ସେମିଆଟା ଏଇଟା। ଆଉ ଆପଣ ଯାହା ଯଦି ଆପଣଙ୍କର ସାଦା ସେମିଆ ଅଛି, ତାକୁ ବି ଏଡ଼୍ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେହେତୁ ଏଠି ସେମେଇଟା ପକେଇଥିଲି ନା, ତ ତାକୁ ଟିକେ କୁକ୍ ହେବାକୁ ଟାଇମ୍ ଲାଗିବ, ତ ଅଳ୍ପ ଟିକେ ପାଣି ପକେଇଲି। ତାପରେ ହଳଦୀ ଗୁଣ୍ଡ, ଜିରା, ସରି, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ହଳଦୀ ଜଷ୍ଟ ଅଳ୍ପ ପକେଇବେ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ। ମୋର ଅଳ୍ପ ଟିକେ ଥିଲା, ମାନେ ଜଣଙ୍କ ପାଇଁ ମୁଁ କରୁଛି, ତ ସେଥିପାଇଁ ମୁଁ ଏଇଟା ଅଳ୍ପ ହିଁ ଜଷ୍ଟ ଗୋଟେ ଚୁଟକି ପ୍ରାୟ ହଳଦୀ ପକେଇଲି। ତାପରେ ଏଠି ଦେଖନ୍ତୁ, ଚୁଡ଼ାଟା ମୁଁ ଯେଉଁ ରଖିଥିଲି, ତାକୁ ମୁଁ ଏଡ଼୍ କରିଦେଲି। ବହୁତ ହି ଝଣଝଣିଆ ହେଇକି ଚୁଡ଼ାଟା ଅଛି, ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ। ପୋହା ଉପମା ବହୁତ ହେଲ୍ଦି, ସିଓର ଏମିତି ବନେଇକି ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ ଏମିତି ହେଲ୍ଦି ଖାଦ୍ୟ ଖାଇକି। ଆଉ ଡାଇଜେସନ୍ କରିବାରେ ବି ବହୁତ ଇଜି ହୁଏ। ଆଉ ଏଇଟାକୁ ଖାଇଥିବ ନା, ପୁରା ଯଦି ଆପଣ ବ୍ରେକଫାଷ୍ଟଟାକୁ ଖାଇଥିବେ ନା, ପୁରା 2ଟା ଯାଏ ୟାକୁ ଭୋକ ବି କରିବନି ଆଉ ପେଟ ଭର୍ତ୍ତି ଭର୍ତ୍ତି ଲାଗିବ ଆଉ ଡାଇଜେସନ୍ ବି ବହୁତ ଇଜିଲି ହେଇଯିବ। ତାପରେ ଦେଖନ୍ତୁ, ଗୋଟେ ହାଫ୍ ସ୍ପୁନ୍ ଏଇଟା ଟିକେ ଦେଲି ଆମର ଯେଉଁ ଲେମ୍ବୁ ଟିକେ ଚୁପୁଡ଼ି ଦେଲି। ଆପଣମାନଙ୍କୁ ଯଦି ଖଟା ପସନ୍ଦ ନାହିଁ, ଆକୁ ସ୍କିପ୍ କରିପାରିବେ। ମୋତେ ଟିକେ ଲେମ୍ବୁ ଟିକେ ପକେଇଲେ ମୋତେ ବହୁତ ବଢ଼ିଆ ଲାଗେ ତାର ଫ୍ଲେଭରଟା, ମାନେ ଲେମନ୍ ଫ୍ଲେଭରଟା। ଦେଖନ୍ତୁ, ତାପରେ ଟିକେ ଘାଣ୍ଟି ଦେଲି, 2 ମିନିଟ୍ ଛାଡ଼ିଦେଲି, ମୋର ହେଇଗଲା ଏଠି ପୋହା ଉପମା। ତାପରେ ଏଠି ବନାଉଛି ଟିକେ ଚା, କାହିଁକିନା ମୁଁ ଇଭିନିଂ ମାନେ ମର୍ଣ୍ଣିଂ ଆଉ ଇଭିନିଂ ଟାଇମ୍ରେ ଟୁ ଟାଇମ୍ ଏଠି ମୁଁ ଚା ଟିକେ ପିଏ। ତ ବ୍ରେକଫାଷ୍ଟ କରିବା ପରେ 15-20 ମିନିଟ୍ ପରେ ମୁଁ ଟିକେ ଚା ଟିକେ ପିଏ। ତ ମୁଁ ଗୋଟେ କାମ କଲି, ପୋହା ଉପମା ଯେତେବେଳେ ବନିଗଲା, ତ ମୁଁ ଏଠି ଚାଟା ବି ବସେଇ ଦେଉଛି। ଏଠି ହାଫ୍ କପ୍ ଏଠି କ୍ଷୀର ନେଲି, ତାପରେ ଅଳ୍ପ ଟିକେ ଜଷ୍ଟ ପାଣି ଦେଲି। ତାପରେ ଚା ପତି ଦେଲି। ଚା ପତି ପରେ ଟିକେ ଗୋଲମରିଚ ଗୁଣ୍ଡ ଦେଲି ଆଉ ଅଦା ଟିକେ ଗ୍ରେଟ୍ କରିକି ଦେଲି। ଏଥିରେ ମୁଁ ଚିନି ଆଡ଼୍ କରିନି, କାହିଁକିନା ମୁଁ ବିନା ଚିନିରେ ଚା ପିଏ। ମୋର ଗୋଟେ ହେବିଟ୍ର ପରିଣତ ହେଇଗଲାଣି ବିନା ଚିନିର ଚା ପିଇବାର। ଆଉ ମୋତେ ବି ଭଲ ଲାଗେନି ଆଉ ଚିନି ପକେଇକି ଚା ପିଇଲେ। ଆଉ ବିନା ଚିନି, କାହିଁକିନା ମୁଁ ଯେଉଁ ଦିନଠୁ ଟିକେ ହେଲ୍ଥ ମାନେ ଦେଖିଲି ଚିନିଟା ମାନେ ଆମ ଦେହ ପାଇଁ ବି ଭଲ ନୁହଁ, ତ ସେଥିପାଇଁ ମୁଁ ବିନା ଚିନିର ଚା ହିଁ ମୁଁ ଡେଲି ବେସିସ୍ରେ ପିଏ। ଆଉ ବାହାରେ ଯାଇଥିବ ଯଦି ଆଉ ଟିକେ ଯଦି ଚିନି ପଡ଼ିଯାଇଥିବ, ଆଉ କ'ଣ କରିବା? ଆଉ ବାହାରେ ତ ସେଟା ଆମେ ଆଉ ଖୋଜିଲେ ହେବନି, ତ ବାହାରେ ମୁଁ ଆଡ଼ଜଷ୍ଟ କରିଦିଏ। ଘରେ ଯେତେବେଳେ ମୁଁ ଚା ବନେଇକି ଡେଲି ପିଏ, ତ ମୁଁ ବିନା ଚିନିର ଚା ହିଁ ପିଏ। ତାପରେ ଦେଖନ୍ତୁ, ମୋର ଗୋଟେ ପୋହା ଉପମା ମୋର ବନିଗଲା। ମୁଁ ମୋ ପାଇଁ ଟିକେ ମାନେ ସର୍ଭ କରିନେଲି। ତାପରେ ମୁଁ ଗୋଟେ ପୋହା ଉପମାକୁ ମୁଁ ଏନ୍ଜୟ କଲି ଖାଇବାରେ ବ୍ରେକଫାଷ୍ଟରେ। ବହୁତ ବଢ଼ିଆ ଲାଗୁଥିଲା ସାଙ୍ଗମାନେ, ବିଶ୍ୱାସ କରିବେନି, ଏତେ ବଢ଼ିଆ ଲାଗୁଥିଲା, ନମ୍ବର ୱାନ୍ ଲାଗୁଥିଲା। ଏମିତି ସିଓର ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ବାହାରେ ରେଷ୍ଟୁରାଣ୍ଟରେ ଯାଇକି ଆପଣ ଖାଇବା ଅପେକ୍ଷା ଘରେ ଏମିତି ବନେଇକି ଖାଆନ୍ତୁ, ହେଲ୍ଦି ଖାଆନ୍ତୁ, ହେଲ୍ଦି ରୁହନ୍ତୁ ଆଉ ଲାଇଫକୁ ବହୁତ ଖୁସିରେ ଏନ୍ଜୟମେଣ୍ଟ କରିକି କଟାନ୍ତୁ। ଦେଖନ୍ତୁ, ତାପରେ ମୋର ବ୍ରେକଫାଷ୍ଟ ସରିଗଲା। ଏମିତି ଚା ବି ହେଇଯାଇଥିଲା, କିନ୍ତୁ 10 ମିନିଟ୍ ପରେ। ତାପରେ ମୁଁ ଚାକୁ ମୁଁ ଆଣିକି ପିଉଛି। ମୁଁ ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟ କରିବାରେ କେବେ ବି ଚା ପିଏନି, 15-20 ମିନିଟ୍ ପରେ ହିଁ ଚା ପିଏ। ଏଠି ଦେଖନ୍ତୁ, ତାପରେ ଚା ଆଣିକି ପିଇକି ଆପଣମାନଙ୍କ ସହିତ କିଛିଟା କଥାବାର୍ତ୍ତା ହେଉଛି। ଆଉ ଯଦି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍, ଫେସବୁକ୍ ପେଜ୍ ଯଦି ଫଲୋ କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଏବେର ମର୍ଣ୍ଣିଂର ରୁଟିନ୍ଟା ମୋର ସକାଳେ ତ ଆପଣମାନେ ଦେଖିଲେ, ଆଉ ବ୍ରେକଫାଷ୍ଟରେ ମୁଁ କ'ଣ ଖାଇଲି ଦେଖିଲେ। ବହୁତ ହି ମାନେ ହେଲ୍ଦି ଫୁଡ଼୍, ଯେଉଁଟା ମାନେ ମୁଁ ସେମିତି କହିବିନି ମୋର ଫେଭରେଟ୍ ବୋଲି, କିନ୍ତୁ ହେଲ୍ଦି ଦେଖିବାକୁ ଗଲେ ସେଇଟା ନମ୍ବର ୱାନ୍ ଅଛି। ଚୁଡ଼ାକୁ ତ ଆମେ ମାନେ ଆଗକୁ ମନେ ରଖିଥିବେ, ମାନେ ଆପଣମାନେ ଜାଣିଥିବେ କି ଆଗରୁ ମାନେ ଆମର ପୂର୍ବପୁରୁଷମାନେ ପ୍ରାୟତଃ ଜଳଖିଆରେ ସେମାନେ ଚୁଡ଼ା କଦଳୀ କିମ୍ବା ଗୁଡ଼ ଚକଡ଼ିକି, ଗୁଡ଼ ଚୁଡ଼ା କଦଳୀ ଚକଡ଼ା ଚକଡ଼ି କରିକି ତାକୁ ଖାଇବେ। ତ ତାକୁ ସେଇଟା ପେଟ ପାଇଁ ବହୁତ ହି ଭଲ ଥିଲା। ଆଉ ଖାସ୍ କରିକି ନହେଲେ ଦହି ଚୁଡ଼ା, ତାପରେ ଛେନା ବି ପକାନ୍ତି। ଗୁଡ଼, ଛେନା, କଦଳୀ, ଚୁଡ଼ା ତାକୁ ଚକଡ଼ିକି ଖାଆନ୍ତି, ବହୁତ ହି ପେଟ ଥଣ୍ଡା। ତ ଏବେ ତ ସେୟା ତ କେତେ ଜଣଙ୍କୁ ଭଲ ଲାଗେ କି ନ ଲାଗେ। ମୋତେ ବି ସେମିତି ସତ କହିବାକୁ ଗଲେ ମୋତେ ଚୁଡ଼ା କଦଳୀ ଚକଡ଼ା ବିଲକୁଲ ବି ଭଲ ଲାଗେନି, କିନ୍ତୁ ସେଇଟା ହିଁ ହେଲ୍ଦି ମୁଁ ଜାଣିଛି। ମାନେ ସେଇଟା କଲେ ନା ମୁଁ ବିଲକୁଲ ମାନେ ଗୋଟେ ଥର ଗୋଟେ ବାଇଟ୍ ହିଁ ନେବି, ଦୁଇ ବାଇଟ୍ ବେଳକୁ ମୋତେ କେମିତି ଗୋଟେ ଲାଗେ ଆଉ ଖାଇପାରେନି ମୁଁ। ସେଥିପାଇଁ ଚୁଡ଼ାକୁ ତ ଚୁଡ଼ା ତ ଯେମିତି ଭାବରେ ଖାଇଲେ ବି ଦେହ ପାଇଁ ଭଲ। ତ ମୁଁ ତାକୁ କ'ଣ କରେ, ଏମିତି ଉପମା ଟାଇପ୍ର କିମ୍ବା ପୋହା, ମାନେ ପୋହା ଉପମା ଯେଉଁଟା କହୁଛନ୍ତି, ଚୁଡ଼ା ଉପମା ଯେଉଁଟା କହୁଛନ୍ତି, ଆଉ ଚୁଡ଼ା କଦମ୍ବା ବି ଏଇଟାକୁ କହୁଛନ୍ତି କେତେ ଜଣ। ତ ଏମିତି ହିଁ ମୁଁ ବନେଇକି ଖାଇଦିଏ। ତ ବହୁତ ହିଁ ଭଲ ଲାଗେ ଆଉ ବହୁତ କମ୍ ସମୟରେ ବନିଯାଏ। ତାକୁ ଯଦି ପାଣିରେ ଭିଜେଇ ଦେଇଥିବ ଗୋଟେ 10 ମିନିଟ୍ ଆଗରୁ, ତ।
ପ୍ରାୟ 5 ମିନିଟ୍ ଭିତରେ ଚୁଡ଼ା ଉପମା ରେଡ଼ି। ସେଥିପାଇଁ ମୋ ପାଇଁ ସେଇଟା ବହୁତ ହି ମାନେ ଅପସନାଲ୍ ଅଟେ। ଯଦି କମ୍ ସମୟ ଅଛି ତ ତାକୁ ମୁଁ ୟୁଜ୍ କରେ, ଚୁଡ଼ା ଉପମାକୁ ଖାଇଦିଏ ମୁଁ ତାକୁ। ତ ଆପଣମାନେ ତ ଦେଖିଲେ ମୁଁ ଚୁଡ଼ା ଉପମା ଖାଇଲି, ତାପରେ ଏଠି ଚା ତା ସହିତ। ତ ସାଙ୍ଗମାନେ, ମୋର ହେଲା ମର୍ଣ୍ଣିଂ ଟି। ଆପଣମାନେ ଭାବୁଥିବେ ଆଉ ଏବେ ମର୍ଣ୍ଣିଂ ଟି କହୁଛି ତ ଏବେ କାହିଁକି ପିଉଛି? ତ ମୋର ଭିଡ଼ିଓରେ ଆପଣମାନେ ପୂର୍ବ ବ୍ଲଗ୍ରେ ଯଦି ଦେଖିଥିବେ ତ ଜାଣିଥିବେ, ମୁଁ ସବୁବେଳେ ନା ବ୍ରେକଫାଷ୍ଟ କରିସାରିଲା ପରେ ଚା ପିଏ, କାହିଁକିନା ଖାଲି ପେଟରେ ଚା ପିଇଲେ ବିଲକୁଲ ବି ସେଇଟା ମାନେ ଦେହ ପାଇଁ ଭଲ ନୁହଁ। ସେଥିପାଇଁ ମୁଁ ସବୁବେଳେ ପ୍ରିଫର୍ କରେ କି ନା ମୁଁ ବ୍ରେକଫାଷ୍ଟ କରିସାରିଲା ପରେ ହିଁ ପିଏ। କିନ୍ତୁ ପୂର୍ବରୁ ମୁଁ ସେମିତି ପିଉଥିଲି, ମାନେ ମର୍ଣ୍ଣିଂରୁ ଉଠିଲା ମାନେ ସାଙ୍ଗେ ସାଙ୍ଗେ ଚା ପିଇଦିଏ, ତାପରେ ୱାସରୁମ୍ ଯାଏ, ମାନେ ବାଥରୁମ୍ ଯାଏ, ଗାଧା ପାଧା ଯାହା କିଛି କରିବାର ଅଛି କରିକି ମୁଁ ତାପରେ ଯାଇକି ବ୍ରେକଫାଷ୍ଟ କରେ। କିନ୍ତୁ ଏବେ ମୋର ଚେଞ୍ଜ ହେଇଯାଇଛି ରୁଟିନ୍। ଏବେ ମାନେ ମ୍ୟାରେଜ୍ ପରଠୁ ହିଁ ମୋର ଚେଞ୍ଜ ହେଇଯାଇଛି। ବ୍ରେକଫାଷ୍ଟ କରିସାରିଲା ପରେ ତାର କିଛି ସମୟ ପରେ ଯାଇକି ମୁଁ ଗୋଟେ ଚାଟା ପିଏ। ଆଉ ଏଇ ହେବିଟ୍ଟା ଭଲ ନା ଖରାପ, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ କିଏ କିଏ ମୋର ପରି ଏମିତି ବ୍ରେକଫାଷ୍ଟ କରିବାର 15-20 ମିନିଟ୍ ପରେ ଚାଟା ପିଉଛନ୍ତି କିମ୍ବା ହାଫ୍ ଆନ୍ ପରେ? ଆଉ କିଏ କିଏ ସକାଳୁ ମର୍ଣ୍ଣିଂରେ ଉଠୁ ଉଠୁ ତାଙ୍କୁ ଚା ଦରକାର ପଡ଼େ? ବହୁତ ଜଣ ତ ବ୍ରସ୍ ନ କରିକି ମଧ୍ୟ ଚା ପିଇ ଦିଅନ୍ତି। ଭଗବାନ, ସେମାନେ ବହୁତ ହି ଟି ଲଭର୍। ମୁଁ ବି ଟି ଲଭର୍, ମୁଁ ସତ କହୁଛି, କିନ୍ତୁ ଦିନକୁ ଦୁଇଥର ମୋର ଚାଟା ଇମ୍ପୋର୍ଟାଣ୍ଟ। ଆପଣମାନଙ୍କ ସହିତ କଥା ହେଇ ମୋ ଚାଟା ଥଣ୍ଡା ହେଇଯିବ, ସେଥିପାଇଁ ମୁଁ ଟିକେ ଟିକେ ପିଇ ଦେଉଛି। ତ ମୁଁ ଏ ଭିଡ଼ିଓରେ ମର୍ଣ୍ଣିଂ ମାନେ ସକାଳ ପୁରା ଉଠିଲାଠୁ ମୁଁ ଆପଣମାନଙ୍କୁ ସେୟାର କରିଛି କ'ଣ କ'ଣ ସବୁ କରିଛି ଅପ୍ ଟୁ ଦେଖିପାରୁଥିବେ, ବି କଣ୍ଟିନ୍ୟୁ କରୁଛି। ଆଉ ଯଦି ଭିଡ଼ିଓଟା ଲମ୍ବା ହେଇଯିବ ତାହେଲେ ମୁଁ ଏଇଠି ଏଣ୍ଡ କରିବି। ଯଦି ଭିଡ଼ିଓଟା ଆଗକୁ ମାନେ ଲମ୍ବା ଟିକେ ବେଶ ଏତେ ଲମ୍ବା ହେବନି, ତ ମୁଁ ଆଗକୁ ଲଞ୍ଚରେ ବି କ'ଣ ବନେଇବି ଦେଖେଇବି, କ'ଣ ଖାଇବି ଦେଖେଇବି, ସବୁ ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖନ୍ତୁ। ଆଉ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବେ ମୋ ଭିଡ଼ିଓଟା କେମିତି ଲାଗୁଛି। ଆଉ ନୂଆ ବ୍ଲଗ୍ ଅଛି, ଏଇଟା ମୋର ନୂଆ ଚ୍ୟାନେଲ୍ ଅଛି, ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ବିନା ବିଲକୁଲ ବି ହେବନି, ତ ସିଓର ଆପଣମାନଙ୍କ ସପୋର୍ଟ ଦରକାର। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବେ। ତ ଚାଲନ୍ତୁ, ମୁଁ ମୋ ଚାକୁ ଏନ୍ଜୟ କରୁଛି। ଆପଣମାନେ କମେଣ୍ଟ କରିକି ଜଣାଇବେ କେଉଁ କେଉଁମାନେ ମର୍ଣ୍ଣିଂରେ ଉଠୁ ଉଠୁ ଚା ପିଉଛନ୍ତି। ବହୁତ ଜଣ ବ୍ରସ୍ ନ କରିକି ମଧ୍ୟ ଚା ପିଇ ଦିଅନ୍ତି। ବହୁତ ଜଣ ନାଇଁ ବ୍ରସ୍ କରୁ କରୁ ୱାସରୁମ୍ ଯିବା ଆଗରୁ ଚା ପିଅନ୍ତି। ସେଇଟା ମୋର ଆଗରୁ ମ୍ୟାରେଜ୍ ଆଗରୁ ସେ ହେବିଟ୍ ଥିଲା, କିନ୍ତୁ ମ୍ୟାରେଜ୍ ପରେ ଏଇଟା ମୋର ଚେଞ୍ଜ ହେଇଯାଇଛି। ଆଉ ଏଇଟା ଭଲ ନା ଖରାପ ତ କମେଣ୍ଟ କରିକି ଜଣାଇବେ, ବ୍ରେକଫାଷ୍ଟ କରିସାରିଲା ପରେ ଚାଟା ପିଇବାଟା ଭଲ ନା ଖରାପ। ଆଉ କେଉଁମାନେ ବ୍ରସ୍ ନ କରିକି ଚା ପିଉଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ, ମୁଁ ବି ଜାଣିବି ସେଇ ବ୍ୟକ୍ତି ଜଣକ ବ୍ରସ୍ ନ କରିକି ମଧ୍ୟ ଚା ପିଅନ୍ତି ବୋଲି। ଆଉ କେଉଁମାନେ ବ୍ରସ୍ କରିକି ଉଠୁ ଉଠୁ, ସକାଳୁ ଉଠୁ ଉଠୁ ମର୍ଣ୍ଣିଂରୁ ଚା ପିଅନ୍ତି, ସେଇଟା ମୁଁ ବି ଗୋଟେ ଥିଲି, କିନ୍ତୁ ମୋର ଏବେ ହେବିଟ୍ ଚେଞ୍ଜ ହେଇଯାଇଛି। ଆଉ ସେଇଟା ବହୁତ ଖରାପ, କିନ୍ତୁ ଦେହ ପାଇଁ ବହୁତ ଖରାପ। ମାନେ ଉଠୁ ଉଠୁ ତ ଆପଣମାନେ ଉଠୁ ଉଠୁ ପେଟଟା ତ ସେମିତି ମର୍ଣ୍ଣିଂରୁ ମାନେ ଗରମ ହେଇକି ଥିବ ପେଟ, ତାହିଁରେ ପୁଣି ଆପଣ ମାନେ ଭୋକ ହେଉଥିବ ନା, ଏତେ ସମୟ ଗେପ୍ ରହିଗଲା ଖାଇବାର। ମର୍ଣ୍ଣିଂରେ, ରାତିରେ ନାଇଟ୍ରେ ଖାଇଥିବେ ଆପଣ 10ଟା କିମ୍ବା 9ଟା ବେଳକୁ, କିମ୍ବା 8ଟାରୁ 9ଟା 10ଟା ଭିତରେ ଡିନର୍ କରିଥିବେ। ତ ସକାଳ ଆପଣ ଉଠୁ ଉଠୁ ଯଦି ଆପଣ ଚା ପିଇଦେବେ ନା, ମାନେ ଆମର ଷ୍ଟୋମାକ୍ ବହୁତ ଏମ୍ପଟି ଥାଏ, ତ ସେଇ ସମୟରେ ଆପଣ ଯଦି ସେ ଚାଟା ପିଇଦେବେ ତ କ'ଣ ହେବ? ଗରମ ଜିନିଷଟା ଯିବ, ତ ପେଟ ଆହୁରି ଗରମ ହେଇଯିବ। ତ ତା ଅପେକ୍ଷା ଆପଣ ଯେକୌଣସି ମିଶ୍ରି ପାଣି ପିଅନ୍ତୁ କିମ୍ବା ଆମର କ'ଣ ଆଜୱାଇନ୍ ପାଣି ପିଅନ୍ତୁ, ଜିରା ପାଣି ପିଅନ୍ତୁ, କିମ୍ବା ଉଷୁମ ଉଷୁମ ଗରମ ପାଣି ମଧ୍ୟ ପିଇପାରିବେ, ନଖ ଉଷୁମ ମାନେ ଲୁକ୍ ୱାର୍ମ ଯେଉଁଟା କହୁଛନ୍ତି ୱାଟର୍। ତ ନହେଲେ କିଛି ଡ୍ରାଏ ଫ୍ରୁଟ୍ ବି ମର୍ଣ୍ଣିଂରୁ ଉଠୁ ଉଠୁ ଖାଇପାରିବେ। ମୁଁ ତ କ'ଣ କରିଛି ତ ଆପଣମାନେ ଦେଖିଥିବେ। ସକାଳୁ ଉଠୁ ଉଠୁ ମୁଁ ତ କ'ଣ କରେ, ଆଲୋଭେରା ଆମ୍ଳା ଜୁସ୍ ହିଁ ପିଏ। ମୋର ଭିଡ଼ିଓରେ ତ ଦେଖିଛନ୍ତି, ଭିଡ଼ିଓରେ ପ୍ରାୟତଃ ମୋର ବ୍ଲଗ୍ରେ ବି ଦେଖିବେ ପାଇବେ ଆଗକୁ, ଆଗରୁ ଭିଡ଼ିଓରେ ବି ଦେଖିଛନ୍ତି। ତ ସେୟା ହିଁ କରେ। ଆପଣମାନଙ୍କୁ ଯେଉଁଟା ପସନ୍ଦ ସେୟା କରନ୍ତୁ, କିନ୍ତୁ ଆପଣଙ୍କ ହେଲ୍ଥକୁ ସବୁବେଳେ ଦେଖିକି ଆଗକୁ ବଢ଼ନ୍ତୁ। ଆମେ ହେଲ୍ଥ ହିଁ ଇମ୍ପୋର୍ଟାଣ୍ଟ। ବିନା ଆମର ଦେହ ଯଦି ସୁସ୍ଥ ନ ରହିବ, ମନ ବି ସୁସ୍ଥ ରହିବ ନାହିଁ। ମନ ବିଚଳିତ ରହିବ, ମନ ଖରାପ ରହିବ, ବିଲକୁଲ ବି କାମ କରିବାକୁ ବି ବଳ ପାଇବନି, ତାପରେ ଆଗକୁ ସବୁ ଗଡ଼ବଡ଼ ହେଇଯିବ। ତ ସେଥିପାଇଁ ପ୍ରଥମେ ନିଜକୁ ପ୍ରାୟୋରିଟି ଦିଅନ୍ତୁ, ନିଜର ଦେହକୁ ପ୍ରଥମେ ଠିକ୍ କରିକି ରଖନ୍ତୁ, ତାପରେ ଆପଣମାନେ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିପାରିବେ, ଅନ୍ୟମାନଙ୍କୁ ମଧ୍ୟ ଖାଇବାକୁ ରୋଷେଇ କରି ଦେଇପାରିବେ। ତ ଫାଷ୍ଟ ଇମ୍ପୋର୍ଟାଣ୍ଟ ହେଲା ନିଜ ଦେହକୁ ଠିକ୍ କରିକି ରଖନ୍ତୁ, ନିଜକୁ ଟାଇମ୍ ଦିଅନ୍ତୁ। ତ ଚାଲନ୍ତୁ ଆଗ, ମୁଁ ଆଉ ବେଶୀ କିଛି କହୁନି, ଆପଣମାନେ କହିବେ ବେଶୀ କହୁଛି ଖାଲି ଝିଅଟା। ତ ଚାଲ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସପୋର୍ଟ କରିବେ। ଚାଲନ୍ତୁ, ଭିଡ଼ିଓକୁ ଆଗରେ ବଢ଼ନ୍ତୁ। ବାଏ ବାଏ ନାହିଁ, ଆଗକୁ ଭିଡ଼ିଓରେ ଅଛି, ଏବେ ବାଏ କରୁନି। ଯଦି ଅଧିକ ହେଇଯିବ ତାହେଲେ ମୁଁ ଏଠୁ ଏଣ୍ଡ କରିବି। ଓକେ, ଚାଲ, ଚାକୁ ମୁଁ ଏବେ ଏନ୍ଜୟ କରୁଛି। ଆହା।